ଭି ନାରାୟଣ ହେବେ ଇସ୍ରୋର ନୂଆ ମୁଖ୍ୟ। ବର୍ତ୍ତମାନ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ସ୍ଥାନ ନେବେ ଭି ନାରାୟଣ। ଆସନ୍ତା 14 ତାରିଖରେ ସେ ଇସ୍ରୋର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ନିଯୁକ୍ତି କମିଟି ଏନେଇ ଅନୁମୋଦନ କରିଛି। 2 ବର୍ଷ ଧରି ସେ ଏହି ଦାୟିତ୍ୱରେ ରହିବେ। ଭି ନାରାୟଣଙ୍କ ଇସ୍ରୋରେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଅନେକ ପଦବୀରେ ରହି ସେ ମଧ୍ୟ କାମ କରିଛନ୍ତି। ଭି ନାରାୟଣ 1984 ମସିହାରେ ଇସ୍ରୋରେ ଯୋଗ ଦେଇଥିଲେ। ଆରମ୍ଭର ପ୍ରଥମ 4 ବର୍ଷ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରରେ କାମ କରିଥିଲେ। ଏସ୍ଏଲ୍ଭି ଓ ପିଏସ୍ଏଲ୍ଭି ଉପରେ ମଧ୍ୟ ସେ କାମ କରିଛନ୍ତି। 1990 ମସିହାରେ ଆଇଆଇଟି ଖଡ଼ଗପୁରରୁ କ୍ରାୟୋଜେନିକ୍ ଇଞ୍ଜିନିୟରିଂରେ ସେ ଏମ୍ଟେକ୍ କରିଥିଲେ। ଏହାପରେ ପୁଣି ଏଲ୍ପିଏସ୍ସିରେ କାମ କରିଥିଲେ ଭି ନାରାୟଣ। ତାଙ୍କ ତତ୍ତ୍ୱାବଧାନରେ ଏଲ୍ପିଏସ୍ସି ଇସ୍ରୋର ଅଲଗା ଅଲଗା ମିଶନ ପାଇଁ 183 ଏଲ୍ପିଏସ୍ ଓ କଣ୍ଟ୍ରୋଲ ପାୱାର ପ୍ଲାଣ୍ଟ ଡେଲିଭର କରାଯାଇଥିଲା। ଜିଏସ୍ଏଲ୍ଭି ଏମ୍କେ 3 ବାହନର ସି-25 କ୍ରାୟୋଜେନିକ୍ ପ୍ରୋଜେକ୍ଟ ନିର୍ଦ୍ଦେଶକ ଥିଲେ। ପିଏସ୍ଏଲ୍ଭିର ଦ୍ୱିତୀୟ ଓ ଚତୁର୍ଥ ପର୍ଯ୍ୟାୟର ନିର୍ମାଣର ତଦାରଖ କରିଥିଲେ। ପିଏସ୍ଏଲ୍ଭି ସି-57 ପାଇଁ କଣ୍ଟ୍ରୋଲ ପାୱାର ପ୍ଲାଣ୍ଟ ପ୍ରସ୍ତୁତ କରିଥିଲେ। ସେହିପରି ଆଦିତ୍ୟ ସ୍ପେସକ୍ରାଫ୍ଟ ଜିଏସ୍ଏଲ୍ଭି ଏମ୍କେ 3 ମିଶନରେ ସାମିଲ ଥିଲେ। ଚନ୍ଦ୍ରଯାନ 2 ଓ ଚନ୍ଦ୍ରଯାନ 3ରେ ମଧ୍ୟ ସାମିଲ ଥିଲେ ବି ନାରାୟଣ। Bureau report, News Alert 24x7।